ଏ ଆବାସକୁ ଗୃହହୀନଙ୍କୁ ଯୋଗାଇବା ପାଇଁ ଏବଂ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁମାନେ ତାଙ୍କ ମୁଣ୍ଡରେ ଛାତ ନାହିଁ, ପକ୍କା ଘର ନାହିଁ, ନ୍ୟାଚୁରାଲ କାଲାମିଟି ଏବଂ ଅଗ୍ନି ନିର୍ବାପକରୁ ମୁଣ୍ଡରେ ଦବା ସହିତ ଯେଉଁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି, ସେମାନେ କିଭଳି ପାଇବେ, ଅତି ଗରିବ ଲୋକ ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଏବଂ ବର୍ତ୍ତମାନ ଭାରତବର୍ଷରେ PMAYG ଗ୍ରାମୀଣ ଚାଲିଛି ଏବଂ ଓଡ଼ିଶାରେ ଯେଉଁଟା ଆମେ ବିଜୁ ଯେଉଁ ଗୃହ ଯୋଜନା, ତାକୁ ଏବେ ବଦଳେଇକରି ଅନ୍ତ୍ୟୋଦୟ ଗୃହ ଯୋଜନା ନୂଆ ସରକାର ଓଡ଼ିଶାରେ ଆସିଲା ପରେ 2 ବର୍ଷ ତଳେ କରିଛି। ବିଜୁ ପକ୍କା ଘର ଯୋଜନା ତା ଅବିକା ଅନ୍ତ୍ୟୋଦୟ ଯୋଜନାରେ ପରିଣତ ହେଇଛି। କିନ୍ତୁ ଏଇ ଯୋଜନାର କାର୍ଯ୍ୟକାରିତାରେ ଆମର ଯେଉଁଠି PMAYGରେ ଦେଖିବେ, 2 ବର୍ଷ ଭିତରେ ବହୁତ କଥା କୁହାଯାଉଛି, ମାତ୍ର 1,01,000 ଘର ଆସିଛି, 3154 ଘର ପାଇଛନ୍ତି। ବାକି ଲୋକଙ୍କ ପାଇଁ ଆପ୍ଲିକେସନ ଏବଂ ତାର ସର୍ଭେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କୋଉଠି କୁହାଯାଉଛି ଚୂଡ଼ାନ୍ତ ହେଲାଣି ଏବଂ ପଞ୍ଚାୟତରାଜ ବିଭାଗ ଯେ ମନିଟରିଂ କରୁଛି। ସେହିପରି ଯେଉଁଟା ଅନ୍ତ୍ୟୋଦୟ ଯୋଜନା, ସେଥିରେ 2,25,000 ଟଙ୍କା, 2,25,000 ଗୃହ ଆବଣ୍ଟିତ ହେଇଛି। ଏହି ସ୍ଥିତିରେ ଯେଉଁ ସର୍ଭେ ଚାଲିଛି PMAY ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଗରୁ ଯେଉଁ ଅଭିଯୋଗ ହେଇ ଆସୁଥିଲା ଯେ ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି ଏବଂ ଯେଉଁଥିପାଇଁ ସର୍କୁଲାର ମଧ୍ୟ ପଞ୍ଚାୟତରାଜ ବିଭାଗ କରିଛି ଯେ ଓଡ଼ିଶାରେ କିଭଳି ହେବ, ପଞ୍ଚାୟତରାଜ ସେକ୍ରେଟାରୀ 1/3/2025ରେ ତାକୁ ଗୋଟେ ସର୍କୁଲାର କରିଛନ୍ତି ଯେ ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟା ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଉଛି, ଯେଉଁଟାକି ପାରା 4(1) ଏବଂ 4(2) ସେ ଗାଇଡ଼ଲାଇନ୍ରେ ଏଠି ଅଛି ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ତାକୁ ଅନୁସୃତ ହେବ। ଏବଂ ଯେଉଁଥିରେ RH ପୋର୍ଟାଲରେ ଉଠିଲା ପରେ, ଜିଓ ଟ୍ୟାଗିଂ ହେଲା ପରେ, ଭେରିଫିକେସନର 25% BDO କରିବେ, ଅନ୍ୟମାନେ ଇଞ୍ଜିନିୟର ମାନେ 50% କରିବେ, 2% ଯିଏ ଡିଷ୍ଟ୍ରିକ୍ଟର DPC କରିବେ ଏବଂ ବାକି କ୍ରିଟିକାଲି ଇଲ୍ ଯେଉଁମାନେ ତାକୁ CDM ଏବଂ ତାଙ୍କ ମେଡ଼ିକାଲ ଟିମ୍ କରିବେ। ଏସବୁ ବ୍ୟବସ୍ଥା ରହିଛି ଯେ ଠିକଣା ଲୋକ ପାଆନ୍ତୁ। ଏବଂ ସେଇଭଳିଆ ତାଙ୍କର PMAYରେ ବି ଗାଇଡ଼ଲାଇନ୍, ସେପାରେଟ୍ ଗାଇଡ଼ଲାଇନ୍ ଅଛି ଏବଂ ସେଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ତାକୁ ଦିଆଯାଇଛି, ଯେଉଁଥିରେ କି eKYC ଏବଂ ଅନ୍ୟ ଗୁଡ଼ିକ କଥା ରହିଛି। କିନ୍ତୁ ଆମେ କହିବା କଥା ବିଜୁ ଜନତା ଦଳରୁ ଯେ ଯେଉଁ କଥା ଗାଁ ଗହଳିର ଲୋକମାନେ ଅଭିଯୋଗ କରୁଛନ୍ତି, ତାକୁ ରାଜ୍ୟ ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀ, ଆପଣମାନେ ଦେଖିବେ କିଛି କ୍ଲିପ୍ ଯେଉଁଥିରେ ସ୍ୱୀକାର କରିନେଇଛି ଯେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଅଭିଯୋଗ ଆସୁଛି ଯେ ଯେଉଁମାନେ, ଆପଣ ପ୍ରଥମେ ସେ କ୍ଲିପ୍ଟା ଦେଖିବାକୁ।
କଟା ହେଇଯିବ, କଟା ହେଇଗଲା।
ଏଇଟା ଆମ ଘର ଯୋଉ ଆସିଲେ ଦୁଇ ଜଣ ଏଇ ଘରେ ଥିଲେ ତ ଜଣଙ୍କର ଯଦି ଦୁଇ ବଖରା ହେଲା, ଆଉ ଜଣଙ୍କର ଦୁଇ ବଖରା ନାହିଁ, ଆମେ ଜଣଙ୍କୁ ଦେଇଛୁ ଏଠି।
କାଟିବ କାହିଁ?
ସାର୍, କାଟିବୁନୁ।
ଏଇ ଭତ୍ତା ଯାହାର କାର୍ଡ କଟି ଯାଇଛି।
କଟିଛି ଦେଖ, ଲିଷ୍ଟ ଭଲ ଦେଖ। ବାସ୍, କରିବାରେ କ'ଣ ଅଛି? ନମ୍ବର ଶୁଣ, ପ୍ରଧାନମନ୍ତ୍ରୀ ଆବାସ ଲିମିଟେଡ୍ ଅଛି, କିଛି ଲିମିଟ୍ ନାହିଁ। ଏଇଟା କାହିଁ ଏଠି ସବୁ ରାଜନୀତି କରୁଛ? ଏଥିରେ ବେପାର କାହିଁ କରୁଛ? କାହିଁ ବେପାର କରୁଛ?
ଏଇଟା ହେଉଛି ଢେଙ୍କାନାଳ ସଦରର କାଇମାଟି ଗ୍ରାମ ପଞ୍ଚାୟତର ଗହମଖୁଣ୍ଟି ଗାଁର
କଲେକ୍ସନ କଣ ଚାଲିଛି ସବୁ? କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବ, ଆଜି ଟ୍ରାନ୍ସଫର କରିଦବ। ତାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବ। ମଜାକ ଚାଲିছে, ଏଭଳିଆ ଲୋକ ପାଇବେନି।
ସାର୍, ଦିଆ ହେଇଛି।
ଏ, ଚୁପ୍। ଆର୍ଗୁମେଣ୍ଟ କରୁଛ।
ତିନି ଭାଇ ସେମାନେ।
କଥାବାର୍ତ୍ତା କରିବ, ଉପରେ ପଡ଼ି କଥାବାର୍ତ୍ତା କରିବ ନା, ଏ ଚାଲିଛି।
ନେକ୍ସଟ ଭିଡ଼ିଓ। ଇଏ ଗୋଟେ ସାଇଡ୍ ଅଫ୍ the story, ଆର ଭିଡ଼ିଓଟା।
ବିଡିଓ ସାର୍ଙ୍କୁ ଆଉ
ନାଁଟା କଣ କୁହନ୍ତୁ, କୋଉଠିକା ପିଓ ଆପଣ?
ମୁଁ ସ୍ୱର୍ଣ୍ଣପ୍ରଭା ସାହୁ, ପିଓ, କାଇମାଟି ଜିପି ଥିଲି। କାଲି ଟ୍ରାନ୍ସଫର ମୋର ହେଇଯାଇଛି।
କୋଉଠିକି ଟ୍ରାନ୍ସଫର ହେଇଛି?
ଟ୍ରାନ୍ସଫର ମୋର ଦୁଇଟା ଜିପି ଥିଲା, ବାରଦା, କାଇମାଟି। ଏବେ ବାରଦାରେ ମୁଁ କେବଳ ପିଓ ଅଛି। ଆଚ୍ଛା ଶୁଣନ୍ତୁ, କାଲି ଯେଉଁ ସବୁ ଆଲିଗେସନ ଲଗା ହେଲା ସେଟା କେତେ ଦୂର ଠିକ୍ ଆପଣମାନେ ଜାଣିପାରୁଥିବେ। ଆମେ ତ ସେଠି ଯାଇକି ସେଠି ମାନେ ଇନକ୍ୱାରି କଲୁ, ଆମ ରିପୋର୍ଟ ଦେଲୁ, ତାପରେ ବି ଆମକୁ କିଛି ପ୍ରମାଣ ନଥାଇ ଯାଛା ଯାଛାକି ଆମକୁ କହିଗଲେ ସେଠି।
କିଏ କହିଲେ?
ସେଠି ମନ୍ତ୍ରୀଙ୍କ ମାନ୍ୟବର ମନ୍ତ୍ରୀଙ୍କ ଆମର କର୍ମୀମାନେ ସବୁ ଯିଏ ପାଇଲେ, ଯାହା ଯାହା ପାଇଲେ ତାହା ଆମକୁ ମୁହଁରୁ କାଢ଼ିକି କହିଲେ।
ତାପରେ?
ତାପରେ ସମ୍ପୂର୍ଣ୍ଣ ଅଭିଯୋଗ, ସେ ଯୋଉ ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ବିଡିଓ ସାର୍ କଣ ଜାଣିଛନ୍ତି? ଆମେ ତିନି ଜଣ ଗଲୁ ଇନକ୍ୱାରି, ବିଡିଓ ସାର୍ଙ୍କୁ ବି ଯାହା ଇଚ୍ଛା ତାହା ତାକୁ କହିଲେ ସେଠି।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି କେହି ଏମିତି ଗାଳି ଗୁଲଜ ନ କରନ୍ତୁ। ସମସ୍ତେ ଫିଲ୍ଡରେ ଆମେ କାମ କରୁଛୁ, ସମସ୍ତେ ଆମେ ଲୋକାଭିମୁଖୀ ସବୁ ଯୋଜନାକୁ ନେଇକି କାମ କରୁଛୁ। ଆମକୁ ଯଦି ଫିଲ୍ଡରେ ଏମିତି ଗାଳି ଗୁଲଜ କରିବେ, ଏମିତି କରିବେ, ଆମେ କେମିତି ସେଠି କାମ କରିବୁ, କେମିତି କଣ କରିବୁ? ଆମକୁ ଚାପ ପ୍ରୟୋଗ କରିବେ।
ଦେଖନ୍ତୁ, ଗୋଟେ ଯାହା ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆପଣଙ୍କୁ ଯେମିତି ପୂର୍ବରୁ କହିଥିଲେ ଯେ ଆପଣଙ୍କୁ କିଛିଟା ନାଁ ଜବରଦସ୍ତ ଦିଆଯାଉଛି ପ୍ରତିମୂଲ୍ୟକୁ, ସେଇ ବିଷୟ
ଏଇଟା ଠିକ।
ନା ସେ ବିଷୟ କିଛି ଆପଣ
ହଁ, ସେମିତି ବି କୁହାହେଇଛି, ସେମିତି କୁହାହେଇଛି, କିନ୍ତୁ ମୁଁ ଇଲିଗାଲ କାମ କରିପାରିବିନି।
କେତେଟା ଘର ପାଇଁ ଆପଣଙ୍କୁ କୁହାଯାଇଥିଲା?
କୁହାହେଇଥିଲା କିଛି ଆଉ।
ତେଣୁ କୁହାହେଇଥିଲା କିଛି ଏବଂ ଏ ପାଖରେ none other than a cabinet minister, ଏ ରାଜ୍ୟର ଜଣେ ଦାୟିତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ମନ୍ତ୍ରୀ, ଯିଏକି ଅଭିଯୋଗ କରୁଛନ୍ତି ଯେ ଯାହାକି ବିଭିନ୍ନ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ କେବଳ ନୁହେଁ, ପ୍ରିଣ୍ଟ ମିଡ଼ିଆରେ ବି ପ୍ରକାଶ ଦେଇଛି, ପ୍ରମେୟରେ ବି ଏଠି ଟଙ୍କା ନେଇ ବଣ୍ଟା ଚାଲିଛି ଆବାସ ବିଭିନ୍ନ ଜାଗାରେ। ଏବଂ ସେଠି ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଯେପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, 20,000 ଟଙ୍କା ଆଦାୟ ହେଉଛି 10-20 ହଜାର ପିଏମ୍ଏଜିରେ। ଏବଂ ସେପଟେ ଯେ ପିଓ ଅଧିକାରିଣୀ ଏବଂ ବିଡ଼ିଓ ଯେଉଁ ହେଉଛି, ତାଙ୍କୁ ଜିଲ୍ଲାପାଳଙ୍କୁ ନେଇକରି ଜିଲ୍ଲାରେ ସଦର ବିଡ଼ିଓ ପଞ୍ଚାୟତ ତାଗିଦ କରିବା ଘଟଣାରେ ପଞ୍ଚାୟତ ସମିତି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଫେରାଇ ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଫେରାଇ ଦେଇଛନ୍ତି ଯେ ସେମାନେ କିଭଳି ଭାବରେ ଦଳୀୟ କର୍ମୀ ହିତାଧିକାରୀଙ୍କୁ ଚୟନ କରି ସାମିଲ ହେବାକୁ ଚାପ ପ୍ରୟୋଗ କରାଯାଉଛି। ଏ ପାଖରେ ଚାପ ପ୍ରୟୋଗ କରାଯାଉଛି। ସେମାନଙ୍କ ଅଭିଯୋଗ ହେଉଛି ଯେ 22ଟି ସେ ଗାଁରେ ଯେଉଁମାନଙ୍କ ଘର ଆଗରେ ଭିତରେ କୋଠା ଘର ଅଛି ଏବଂ ଆଗରେ ଚାଳ ଅଛି, ସେମାନଙ୍କୁ କୁହାଯାଉଛି ଯେ ଯୋଉ ଜିଓ ଟ୍ୟାଗିଂ ସେ ଚାଳରେ କରିକିରି ତାଙ୍କୁ ବିଲ୍ କରେଇ ଦିଅ। ଏ ଭିଡ଼ିଓରେ ଗୋଡ଼ଙ୍କର ଆଜବେଷ୍ଟସ୍ ଘର କଥା ଦେଖାଯାଉଛି, କିନ୍ତୁ ଟୋଟାଲ ଯାହା ଗାଁରୁ ଯେଉଁ କଥା ତାଙ୍କର ଯେଉଁ ତଥ୍ୟ ସାମ୍ବାଦିକମାନଙ୍କୁ, ଆପଣମାନଙ୍କୁ ଲୋକ ସ୍ଥାନୀୟ ଗ୍ରାମବାସୀ ଦେଇଛନ୍ତି। ତେଣୁ ଏଭଳି ଏକ ବ୍ୟବସ୍ଥା ଯୋଉଠିକି ସାଧାରଣ ଲୋକଙ୍କୁ ଲୋକଙ୍କ ସରକାର ଯେ କହୁଛନ୍ତି ଏବଂ ଆମେ ଲୋକଙ୍କୁ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ତାକୁ ଯେଉଁଥିରେ ଏଭଳି ଭାବରେ ତାକୁ ଡିରେଲ୍ଡ ହେଇଛି ଏବଂ ମହା ଇଏ ହେଉଛି ଘୋଟାଲା, ଯେଉଁଥିରେ କି ଗୋଟେ ର୍ୟାକେଟ୍ ଏବଂ ସେଥିରେ ଚାପ ପ୍ରୟୋଗ କରାଯାଉଛି। ଏବଂ ନିକଟରେ ଯେଉଁ 2 ଲକ୍ଷ 25 ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ଯେଉଁ କ୍ୟାଟାଗୋରିଜ ଗୁଡ଼ିକ ସେଥିରେ ଅଛି ଦେବା ପାଇଁ, ଏବଂ ସେ କ୍ୟାଟାଗୋରିଜରେ ଆପଣଙ୍କୁ ମୁଁ କହୁଥିଲି, ନ୍ୟାଚୁରାଲ କ୍ୟାଲାମିଟିରେ ଯିଏ ଆଫେକ୍ଟେଡ୍ ହେଇଥିବେ, ପଞ୍ଚାୟତର ସେକ୍ରେଟାରୀ ଯାହାକୁ ଦେଇଛନ୍ତି, ଆହୁରି ତାକୁ ସମାପ୍ତ କରିକିରି ଯେଉଁମାନେ ସାଙ୍ଚୁଆରୀ ଭିତରେ ରହିଥିବେ, ଡିସପ୍ଲେସ୍ ହେଇଥିବେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ, ଯେଉଁମାନଙ୍କର 40% କିମ୍ବା ତଦୁର୍ଦ୍ଧ୍ୱ ଡିଜାବିଲିଟି ଥିବ ଏବଂ ମେନ୍ ଆର୍ନିଂ ମେମ୍ବର ହେଇଥିବେ ଫ୍ୟାମିଲିର, ୱିଡୋ ୱିଥ୍ ମାଇନର ଚିଲଡ୍ରେନ୍ ଯିଏ ଥିବ, ମାନେ ଅଳ୍ପ ବୟସରୁ ଯିଏ ବିଧବା ହେଇଥିବ, ଏବଂ କ୍ୟାନ୍ସର, କ୍ରୋନିକ୍ ଯେଉଁ ଡିଜିଜ୍ ଅଛି, କିଡନୀ ହଉ କିମ୍ବା HIV victim ହଉ, ଥାଲାସେମିଆ, ସିକଲ ସେଲ୍ ଆଉ ହେମୋଫିଲିଆ, ଏ ଯେଉଁ ବ୍ଲଡ୍ ରିଲେଟେଡ୍ ଡିସଅର୍ଡର ହଉ କିମ୍ବା ନ୍ୟୁରୋଲୋଜିକାଲ ଡେଫିସିଟ୍, ପାରାଲିସିସ୍ ଯେଉଁମାନଙ୍କର ହେଇଛି, କି bone marrow, kidney, liver transplant ହେଇଛି, curated leprosy, release bonded labour, ଶହୀଦମାନଙ୍କର family, national ଆୱାର୍ଡିଜ୍, ଏ FRA beneficiary Forest Right Act ଅନୁସାରେ ଏମିତି 11ଟି ପଏଣ୍ଟ। ଶେଷରେ ଗୋଟିଏ ପଏଣ୍ଟ ଅଛି ଅଦର ମୋଷ୍ଟ ନିଡି ପର୍ସନ। ସେଇ ଗଳା ବାଟ ଦେଇକିରି, ସେଇ ବାଟ ଦେଇକିରି ସବୁ କେବଳ ନିଜ ହାତ ପାହାନ୍ତା ଚିଠା ଦିଆଯାଉଛି। ଯେମିତି ସେ ପିଓ କହିଲେ, ତ ଅଭିଯୋଗ କଲେ ଯେ ଚିଠା ତାଙ୍କର ଆସିଛି ବୋଲି। ଚିଠା ଦିଆହେଇକିରି କରାଯାଉଛି, ବାଧ୍ୟ କରାଯାଉଛି। ଓଡ଼ିଶା ପ୍ରତି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଏବଂ ଯାହାର କୋଠା ଘର ଅଛି, ଏପରିକି ଅଭିଯୋଗ ଆସୁଛି ଯେ ଯେଉଁଥିରେ ତାଙ୍କୁ 30,000 ଟଙ୍କା ମଗାଯାଉଛି ଏବଂ ଅନ୍ୟ ଗୋଟେ ଚାଳ ଦେଖେଇକିରି ତାକୁ ଜିଓ ଟ୍ୟାଗିଂ କରି ଦିଆଯାଉଛି। ଏଥିରେ ସ୍ପଷ୍ଟ ଗାଇଡଲାଇନରେ ଉଲ୍ଲେଖ ଅଛି। ଆମର ଦାବି ହେଉଛି, ତେଣୁ ଶ୍ରୀମତୀ ସ୍ନେହାଗିରି ଛୁରିଆ ଅଛନ୍ତି, ସେ କହିବେ। ତା ଆଗରୁ ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ଦାବି କରେ ଯେ ପିଏମଏଜିରେ କେତେ ଗ୍ରାମୀଣରେ ସର୍ଭେ ସରିଛି, ଏଯାଏଁ ଅଥେଣ୍ଟିକ ସର୍ଭେ ସରିଛି ଏବଂ ଡ୍ୟୁ ଡିଲିଜେନ୍ସ କରାଯାଇଛି ନା ନାହିଁ, ତାର ଯୋଉ ବିଭିନ୍ନ କ୍ରାଇଟେରିଆ ଅଛି। ଯେଉଁମାନଙ୍କର ଏଇ ଯୋଉ ଘୋଟଲା ହେଉଛି, ଯୋଉ ନେକ୍ସସ୍ ଅଛି ବୋଲି ଆମେ ନୁହେଁ, ଜନସାଧାରଣ ନୁହନ୍ତି, ନିଜେ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ତାକୁ ଟ୍ରାନ୍ସପାରେଣ୍ଟ ହେବା ପାଇଁ ଏ ଯୋଉ ସର୍ଭେକୁ ଠିକଣା ଢଙ୍ଗରେ କରାଯାଇ ଲୋକଙ୍କୁ ଦବା ହଉ। ଯୋଉ ସର୍ଭେ କରାଯାଇ ଚାପୁଲୁସି କରାଯାଇ ଯେଉଁମାନଙ୍କୁ ଯୋଉ ତାଙ୍କ ହାତ ପାହାନ୍ତା, ଯାହାକୁ ଗୋଟେ ଇଲେକ୍ଟ୍ରୋନିକ ମିଡ଼ିଆ ବି ଦେଇଥିଲା, ତାଙ୍କୁ ଗଡ଼ଜାତ ଭାଷାରେ କହନ୍ତି ପେଣ୍ଠିଆ ବୋଲି, ସେମାନଙ୍କୁ ଦେଇକି ଯୋଉ ଅନୁଗୃହୀତ କରିବାକୁ ଉଦ୍ୟମ ହେଉଛି, ତାକୁ ବାତିଲ କରାଯାଇ କ୍ଷାନ୍ତ ରୁହନ୍ତୁ ଏବଂ ତାକୁ ରି ଅଥେଣ୍ଟିକେଟେଡ ସର୍ଭେ କରାଯାଉ ଏବଂ ସେ ସର୍ଭେ ଜଏଣ୍ଟ ସର୍ଭେ ହଉ। ଆଉ ଗୋଟେ ଗଳା ବାଟରେ ହେଉଛି ଯେ ଯେଉଁ ଫ୍ୟାମିଲିର ମେମ୍ବର ପାଇଥିବେ ନେବା ପାଇଁ, କାରଣ ଗୋଟେ ଆବାସ କରିବା ପାଇଁ ପିଏମ୍ଆଇର 269 ସ୍କୋୟାର ଫିଟ୍ର ଘର କରିବା ପାଇଁ ସେତିକି ତ ମିନିମମ୍ ଜାଗା ଦରକାର, ତା ଚାରିପାଖରେ କିଛି ଜାଗା ଦରକାର। ସେତିକି ଜାଗା ସେ ବେନିଫିସିଆରୀ ନାଁରେ ଅଛି ନା ନାହିଁ, ଯାହାକୁ ଚିହ୍ନଟ କରାଯାଇଛି କି ଯାଇକି ଦେଖାଯାଉଛି ନା ଚାପରେ ତାକୁ ଉଡ଼େଇ ଦିଆଯାଉଛି। ସେ ଜାଗା ଯଦି ନାହିଁ, ଜଣେ ଗରିବ ଲୋକ ଅଛି, ସେ ଏ ଯୋଜନା ହଉ କି ସେ ଅନ୍ତ୍ୟୋଦୟ ଯୋଜନା ହଉ, ତାକୁ ସରକାର 2 ବର୍ଷ ଭିତରେ ଗୋଟିଏ ବି ରେଭିନ୍ୟୁ ଅଛି ଯେ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏବଂ ଗାଇଡଲାଇନ, ଗୋଟିଏ କେତେ ଦେଇଛନ୍ତି କୁହନ୍ତୁ? ଘର ସର୍ଭେ କରିକି ଜାଗା ଯୋଉଥିରେ କି ଘର କରିପାରିବେ ଆବାସରେ, ଏଯାଏଁ ସର୍ଭେ ହେଇନାହିଁ। ସେ ସମ୍ପର୍କରେ କୌଣସି ରେଭିନ୍ୟୁ ଯଦି ଦେଇଛି, ତାକୁ ପ୍ରକାଶ କରନ୍ତୁ। ପଞ୍ଚାୟତରାଜ ରେଭିନ୍ୟୁ ଡିପାର୍ଟମେଣ୍ଟ ଯୋଉ ଜଏଣ୍ଟ ତଳେ ଫିଲ୍ଡ ଲେଭେଲ ଭେରିଫିକେସନ କରିବା କଥା। ତେଣୁ ତାକୁ କରିଦେଲେ ଏ ପିଓ ମାନଙ୍କ ଉପରେ, ଇଏ ଉପରେ, ଏ ଯୋଉ ଅନ୍ୟମାନଙ୍କର ସ୍କୋପଟା, ଯେତେ ଆମେ ସ୍କୋପକୁ ସଂକୁଚିତ କରିବା ଯୋଉଠି ଗଳିଆ ବାଟକୁ, ତାହେଲେ ଲୋକମାନେ ଠିକଣା ଭାଗରେ ପାଇବେ ଏବଂ ବିନା ପଇସାରେ ଘୋଟଲା ହବ ନାହିଁ। କିନ୍ତୁ ତାକୁ ସରକାର ଚାହୁଁନାହାନ୍ତି। ତେଣୁ ଏଭଳି କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ଥିଲା ବି ତାକୁ ଷ୍ଟ୍ରିମଲାଇନ୍ କରାଯିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏବଂ ତାପରେ ଯେ ଯେଉଁଗୁଡ଼ିକ ଦିଆଯାଇଛି, ଦେଖିବେ 2 ବର୍ଷ ଭିତରେ ମାତ୍ର 3000 କେତେ ଲୋକ ପାଇଛି। କେବଳ ଅନ୍ତ୍ୟୋଦୟ ଯୋଜନାରେ ନିଜ ହାତ ପାହାନ୍ତା ଲୋକକୁ ଚିଠା ଦେଇକି ଦିଆଯାଇଛି। କେତେ ଦିଆଯାଇଛି ଅନ୍ତ୍ୟୋଦୟରେ, କୋଉ କାରଣ ପାଇଁ, ଯୋଉ କାରଣ ଗୁଡ଼ିକ ଅଛି ଦେବା ପାଇଁ, ଯୋଉଠି ପଞ୍ଚାୟତରାଜ ସେକ୍ରେଟାରୀ ଚିଠି ଦେଇଥିଲେ, ତାକୁ ସେ ସାର୍ବଜନୀନ କରନ୍ତୁ। ତାହେଲେ ପ୍ରତ୍ୟେକ ଲୋକ ଜାଣିପାରିବେ, ଗ୍ରାମୀଣ ଲୋକ ଜାଣିପାରିବେ ଯେ ସେମାନେ ଠକି ହେଉନାହାନ୍ତି। ଯୋଉ କଥା ଗପୁଛନ୍ତି ସେଥିରେ ସେକୁ ସାର୍ବଜନୀନ କରନ୍ତୁ। କୋଉ କାରଣ ପାଇଁ ଦେଲେ, କ୍ରିଟିକାଲ ଇଲ୍ କେତେ ଦେଇଛନ୍ତି, ସାର୍ଟିଫିକେସନ ସିଡିଏମ୍ଓର କେତେ ଅଛି, କେତେ ତାଙ୍କର ମେଡିକାଲ ବୋର୍ଡ ଦେଖିକି ଦେଇଛି, କେତେ ଲୋକଙ୍କ ଏବଂ ଜମି ଯାହାକୁ ଦିଆଯାଇଛି ତାଙ୍କର ଜମି ଅଛି ନା ନାହିଁ, ଏବଂ ପିଏମଏଜି ଉପରେ ମଧ୍ୟ ଯୋଉ ସର୍ଭେରେ ଯାହାକୁ ଦିଆଯାଉଛି ସୁପାରିଶ କରି, ସେ କଥାକୁ ଦିଅନ୍ତୁ। ନଚେତ ନାହିଁ ଯୋଉ ଘୋଟାଲା ହେଇଛି, ନିଜେ ମନ୍ତ୍ରୀ ଅଭିଯୋଗ କରୁଛନ୍ତି। ଏଯାଏଁ ପଞ୍ଚାୟତରାଜ ମନ୍ତ୍ରୀ ନିଦା ବିଷ୍ଣୁ ସାଜିଛନ୍ତି। ତାଙ୍କର ଜଣେ କ୍ୟାବିନେଟ୍ କଲିଗ ଏ ବିଷୟକୁ ଉତ୍ଥାପିତ କରିଛନ୍ତି ଏବଂ ସର୍ବସମ୍ମୁଖରେ, ପବ୍ଲିକଲି, ମିଡ଼ିଆ ଏବଂ ସର୍ବସମ୍ମୁଖରେ। ସେ ପାଖରେ ଯେଉଁମାନେ କର୍ମଚାରୀମାନେ, ସେମାନେ ମଧ୍ୟ ତାଙ୍କର ଭ୍ୟୁ ଅନ୍ୟ ଦେଉଛନ୍ତି। ତେଣୁ ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଆଯାଉ, ଏକ୍ସାମ୍ପଲାରୀ ପନିଶମେଣ୍ଟ ନିଆଯାଉ ଯଦି ସେମାନେ ଦୋଷୀ ଅଛନ୍ତି। ମନ୍ତ୍ରୀ ବି ଯଦି ନିଜେ ଚିଠା ଦେଇ କିଛି କରେଇଛନ୍ତି କି ଅନ୍ୟ ଯେଉଁମାନେ ଯେମିତି କରୁଛନ୍ତି ବୋଲି ଅଭିଯୋଗ ଆସୁଛି, ଆମ ଆଧେର କରିକିରି ଗାଇଡଲାଇନ୍, ଯେଉଁମାନେ ପ୍ରକୃତ ଯୋଗ୍ୟ ଏବଂ ସେମାନଙ୍କର ଜାଗା ଯାହାର ଅଛି କିମ୍ବା ଜାଗା ତାଙ୍କୁ ସରକାର ଦଉ ଯଦି ଭୂମିହୀନ ଅଛନ୍ତି। 2 ଲକ୍ଷ ହିତାଧିକାରୀ ଭୂମିହୀନ ଅଛନ୍ତି ବୋଲି ଚିହ୍ନଟ କରାଗଲା 24 ଆଗରୁ, ଗୋଟିଏ ଲୋକ ବି ଏଯାଏଁ ଦିଆଯାଇନି। ଥିଲା ବାଲାଙ୍କୁ ଦେବା ପାଇଁ ନୁହେଁ, ତେଲିଆ ମୁଣ୍ଡରେ ତେଲ ପାଇଁ ନୁହେଁ, ସାଧାରଣ ଗରିବ ଲୋକ ଯିଏ ତାର ମୁଣ୍ଡରେ ଛାତ ନାହିଁ ତାକୁ ଦେବା ପାଇଁ ଉଦ୍ଦିଷ୍ଟ ଏବଂ ଯେଉଁମାନେ ଅତି ଗରିବ, ଯେଉଁମାନେ ନିଆସି, ଯେଉଁମାନେ ବିଧବାଠୁ ଆରମ୍ଭ କରି ସେମାନଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ। ଏ ସରକାର ସେଥିରୁ ଓହରି ଯାଇଛନ୍ତି। ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଲୋକ ବିରୋଧୀ କାର୍ଯ୍ୟ କରୁଛନ୍ତି। ତେଲିଆ ମୁଣ୍ଡରେ ତେଲ କଥା ହେଉଛି ଏ ଘୋଟାଲା। ତାକୁ ତୁରନ୍ତ ରେସ୍ପଣ୍ଡ ଦିଅନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ, ପବ୍ଲିକଲି ଦିଅନ୍ତୁ କେଉଁ କ୍ୟାଟେଗୋରୀରେ କେତେ ଦେଇଛନ୍ତି, କେତେ ଜମି କାହାକୁ ଦେଇଛନ୍ତି ଏବଂ ରିସର୍ଭେ ଯେଉଁଟା ଆମର ମାନ୍ୟବର ମନ୍ତ୍ରୀ ବି ଯେଉଁ ଡିମାଣ୍ଡ କରିଛନ୍ତି ଯେ ଆଉଥରେ ତାକୁ କରାଯାଉ, ପ୍ରପରଲି ତାକୁ କରାଯାଉ। ନ କଲା ମାନେ ଲୋକଙ୍କ ରୋଷରୁ ସେମାନେ ଶିକାର ହେବେ ଏବଂ ବିଜୁ ଜନତା ଦଳ ଏକୁ ନେଇ ଗାଁ ଗହଳିରେ ତାକୁ ପ୍ରତିବାଦ କରିବ, ଦୁର୍ବାର ଆନ୍ଦୋଳନ ବି କରିବ ଯଦି ଠିକଣା ଲୋକ ନ ପାଆନ୍ତି ଏବଂ କୋଠାଘର ବାଲା ପାଇକରି ଯେଉଁମାନଙ୍କୁ ବଞ୍ଚିତ କରାଯାଏ, ଯେଉଁଭଳି ଢାଞ୍ଚାରେ 2 ବର୍ଷ ହେବ ଚାଲିଛି ତାର ଅନୁପାଳନ, ତାକୁ ଆମେ ସେଥିପାଇଁ ପଦକ୍ଷେପ ନେବୁ ଲୋକଙ୍କ ହିତରେ।